ମୁଁ ଆଜି କଞ୍ଚା ଆମ୍ବରେ ଗୋଟେ ଚଟପଟା ରେସିପି ବନେଇବି। ଆପଣ ଏହି ରେସିପିକୁ ମାତ୍ର 20 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ମୁଁ ଆମ୍ବର ଏହି ରେସିପିକୁ ବିନା ତେଲ, ବିନା ଚିନିରେ ପ୍ରସ୍ତୁତ କରିବି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବର ଏହି ଚଟପଟା ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବର ଏହି ରେସିପି ପାଇଁ ମୁଁ ଏଠି କିଛି ଆମ୍ବ ନେଇଛି। ଆମ୍ବର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆମ୍ବକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଆମ୍ବକୁ କାଟିବା। ପ୍ରଥମେ ଆମ୍ବର ଉପରପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଏମିତି ଭାବେ ଆମ୍ବର ଉପର ଚୋପାକୁ ଛଡ଼େଇ ଦେବା। ମୁଁ ଏଠି ଆମ୍ବର ଉପରପଟ ଚୋପାକୁ ଛଡ଼େଇ ଦେଇଛି। ତାପରେ ମୁଁ ଏଠି ଆମ୍ବକୁ ଦିଖଣ୍ଡ କରି କାଟିକି ନେଇଯାଇଛି। ଏଠି ଆମ୍ବ ଭିତରେ କୋଇଲି ଥିଲା, ମୁଁ ତାକୁ ବାହାର କରିଦେଇଛି। ମୁଁ ଏଠି ଆମ୍ବକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ ଆମ୍ବକୁ ଛୋଟ, ବଡ଼, ଲମ୍ବା କୌଣସି ସେପ୍ର କାଟିକି ନେଇପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁ ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 8ରୁ 10ଟା ଗୋଲମରିଚ ଦେଇଛି, 2 ଛୋଟ ଚାମଚ ଜିରା ପକାଉଛି ଆଉ 2 ଛୋଟ ଚାମଚ ପାନ ମଧୁରୀ ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା, ଯେମିତି ଆର କଞ୍ଚା ବାସ୍ନା ପଳେଇବ। 1ରୁ 2 ମିନିଟ୍ ପରେ ଆମେ ଏଥିରେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ମୁଁ ଏଥିରେ ଗୋଟେ ଛୋଟ ଚାମଚ କଳା ଲୁଣ ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଏଥିରେ ନିହାତି ଭାବେ କଳା ଲୁଣ ପକାଇବେ, ଏହାଦ୍ୱାରା ଆମ୍ବର ଏହି ରେସିପିର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ଗୁଡ଼ ଦେଉଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ଦେବେ। ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରିବେ। ଏବେ ଆମକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୁଡ଼ ଧୀରେ ଧୀରେ ମେଲ୍ଟ କରିବା ଆରମ୍ଭ କରିବ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଦେଖିପାରୁଥିବେ, ଏଠି ଧୀରେ ଧୀରେ ଗୁଡ଼ ମେଲ୍ଟ କରିବା ଆରମ୍ଭ କଲାଣି। ଏବେ ଆମକୁ କଭର୍ କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆମ୍ବ ଭଲ ଭାବେ ସଫ୍ଟ ହେଇଯିବ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆମ୍ବରୁ କେତେ ପାଣି ବାହାରିଛି। ସେଥିପାଇଁ ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଆପଣ ଏହି ରେସିପିକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। 8ରୁ 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଆମ୍ବ ସଫ୍ଟ ହେଇଯାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଏବେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି। ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ 2 ଛୋଟ ଚାମଚ ଚାରୁ ମଗଜ ପକାଇଛି। ଇଏ ବି ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଭର୍ କରି ଲୋ ଫ୍ଲେମ୍ରେ ଆଉ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଏଇଠି ବହଳିଆ ହେଇଯିବ। ଦେଖିପାରୁଥିବେ, ଏଥିରେ ଅଧିକ ପାଣି ଅଛି। 8ରୁ 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ, ଏଠି ବହଳିଆ ହେଇଯାଇଛି। ଆପଣ ଆକୁ ଆଉ ଅଧିକ ସମୟ କୁକ୍ କରିବେନି, କାରଣ ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଡ୍ରାଏ ହେଇଯିବ। ଆପଣ ଆକୁ ଆମ୍ବର ଚଟଣି କି ଆମ୍ବର ଆଚାର କହିପାରିବେ। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆମ୍ବର ଏଇ ଚଟପଟା ରେସିପି ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଆମ୍ବର ଏହି ଚଟପଟା ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.